ବାଲେଶ୍ୱର DO officer କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର କୋଟି କୋଟିର ସମ୍ପତ୍ତି ଠାବ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ତଥ୍ୟ। କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ, ବାଲେଶ୍ୱରରେ 3 ମହଲା କୋଠା, 6ଟି ଘର ଯୋଗ୍ୟ ପ୍ଲଟ ଠାବ। ଚାଲିଛି ସର୍ଚ୍ଚ, ସରିନି ହିସାବ। ଟାଟା ପାୱାରର ସ୍ମାର୍ଟ ମିଟରକୁ ବିରୋଧ କରି ବରଗଡ଼ରେ ଜାରି ରହିଛି ଚାଷୀଙ୍କର ପ୍ରତିବାଦ। ମିଟର ଖୋଲି ଆଣି ପୁଣି ଫେରାଇଲେ ଶତାଧିକ ଚାଷୀ। ଟ୍ରାକ୍ଟରରେ ଲଦି ଆଣିଲେ ଶହ ଶହ ମିଟର। ବିଦ୍ୟୁତ ଅଫିସରେ ମିଟର ଫେରସ୍ତ କଲେ ଚାଷୀ। ରାଜଧାନୀରୁ ବଡ଼ ବାଇକ୍ ଚୋରି ରାକେଟ୍ ଠାବ। 31 ଚୋରି ବାଇକ୍ ଜବତ କଲା କମିଶନରେଟ୍ ପୋଲିସ। 6 କୁଖ୍ୟାତ ଲୁଟେରା ସହିତ ବାଇକ୍ କିଣିଥିବା 2 ଗିରଫ। ବରଗଡ଼ ଥାନା ପୋଲିସ କଲା ଗିରଫ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ମାତୃ ଏବଂ ଶିଶୁ ବିଭାଗ ଏସ୍ଏନ୍ସିୟୁରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ସନ୍ଦେହ, ଲିଭାଇବା ପାଇଁ ଉଦ୍ୟମ ଜାରି। ନିଆଁ ଲାଗିଥିବାରୁ ଏସ୍ଏନ୍ସିୟୁରୁ ନବଜାତକମାନଙ୍କୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। କୋଲକାତା ଲଜ୍ଜା, ମମତା ବାନାର୍ଜୀଙ୍କୁ ବିଜେପିର କଡ଼ା ଟାର୍ଗେଟ। ଦିଦିଙ୍କର ଚିଠିକୁ ନେଇ ମିଛେଇ ବୋଲି କହିଲା ବିଜେପି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। କଣ ରିପୋର୍ଟ ଦେଲେ ଗଭର୍ଣ୍ଣର, ତାକୁ ନେଇ ଚର୍ଚ୍ଚା। ଆନ୍ଧ୍ରରେ ଇଞ୍ଜିନିୟରିଂ କଲେଜ ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ସୁଟିଂ ହୋଇଛି ଆପତ୍ତିଜନକ ଫଟୋ ଭିଡିଓ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସୁଟିଂ କରି ବିକ୍ରି କରିଛି ଅଭିଯୁକ୍ତ। ସମ୍ପୃକ୍ତ କଲେଜର ଜଣେ ବିଟେକ୍ ଛାତ୍ର ଗିରଫ ପୋଲିସର ତନାଘନା। ପୁଣି ସଂଶୋଧନ ହେବ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ପୁରୁଣା ଢାଞ୍ଚାକୁ ଫେରିବୁ, ସିନେଟ୍ ବ୍ୟବସ୍ଥା ରହିବ, ନିଯୁକ୍ତି କ୍ଷମତା ବିଶ୍ୱବିଦ୍ୟାଳୟଗୁଡ଼ିକୁ ଦିଆଯିବ, ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ବଜାୟ ରହିବ ବୋଲି ବିଧାନସଭାରେ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ମହିଳାଙ୍କୁ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ସହିତ ସର୍ବସାଧାରଣ ସ୍ଥାନରେ ହେବ ସ୍ତନ୍ୟପାନ କକ୍ଷ। ସବୁ ଜିଲ୍ଲାପାଳ ଏବଂ ବିଭାଗକୁ ଚିଠି ଲେଖିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ।